ସିଧା ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ବିଜେଡି ନେତା ପ୍ରୀତି ଘଡ଼େଇ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ସେ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି, ତାଙ୍କର ଏକ୍ସରେ ସରିଛି ଆଉ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ବର୍ତ୍ତମାନ ହସ୍ପିଟାଲରେ ନିଆଯାଉଛି। ଆପଣ ଦେଖିବେ ସେ ଆହତ ଅଛନ୍ତି ଓ ଷ୍ଟ୍ରେଚରରେ ତାଙ୍କୁ ବୁହାଯାଉଛି। ଅନେକ ବରିଷ୍ଠ ବିଜେଡି ନେତା ମଧ୍ୟ ଏଠି ସାମିଲ ଅଛନ୍ତି। ପ୍ରୀତି ଘଡ଼େଇଙ୍କ ଧର୍ମପତ୍ନୀ ଝିଲିକ ମଧ୍ୟ ଏଠାରେ ସାମିଲ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଝିଲିକ ମ୍ୟାଡାମ, ଆହତ ହୋଇଗଲେ ପ୍ରୀତି, କେମିତି ଅଛି ଦେହ?
ଜାଣିନି, ମୁଁ ଏବେ ଜଷ୍ଟ ଆସିଲି।
ଏବେ ଜଷ୍ଟ ଆସିକି ଝିଲିକ ପହଞ୍ଚିଲେ। ଆପଣ ଦେଖନ୍ତୁ, ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଛି। ବିଜେଡି ତମାମର ବିଜେଡି ନେତା ଏଠି ସାମିଲ ଅଛନ୍ତି। ଆଜି ଯେଉଁ ଲୋଅର ପିଏମଜିରେ ଘଟଣା ଘଟିଲା, ଟିୟର ଗ୍ୟାସ୍ ମାଡ଼ କରାଗଲା, ପାଣି ମାଡ଼ କରାଗଲା, ସେଥିରେ ବିଜେଡି ନେତା ପ୍ରୀତି ଘଡ଼େଇ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଟିକେ ଖରାପ ଅଛି ଓ ତାଙ୍କର ଗୋଡ଼ ମଧ୍ୟ ମାଡ଼ ହୋଇଛି। ଗୋଡ଼ରେ ଆପଣ ଦେଖୁଥିବେ ବ୍ୟାଣ୍ଡେଜ ପଡ଼ିଛି, ଏକ୍ସରେ ହେଇଛି। ସୁଦାମ ମାରାଣ୍ଡି ଅଛନ୍ତି, ସମସ୍ତେ ଏଠି ସାମିଲ ଅଛନ୍ତି, ଅନେକ ବରିଷ୍ଠ ନେତା ଅଛନ୍ତି। ପ୍ରତିକ୍ରିୟା ନେବା, କଣ ଅବସ୍ଥା ବର୍ତ୍ତମାନ ଅଛି?
ଦେଖନ୍ତୁ, ବର୍ତ୍ତମାନ ଏକ୍ସରେ ଚାଲିଛି, ଅଲ୍ଟ୍ରାସାଉଣ୍ଡ ଚାଲିଛି, ଡାକ୍ତର ହିଁ କହିପାରିବେ କ'ଣ ହେଇଛି। କିନ୍ତୁ ମୁଁ ତାଙ୍କ ପଛରେ ଥିଲି। ସେତେବେଳେ ଦ୍ୱିତୀୟ ରାଉଣ୍ଡ ଗୋଟେ ସାଉଣ୍ଡ ହେଲା, ଫାୟାରିଂ ହେଲା। ତାପରେ ହଠାତ୍ ମୁଁ ଦେଖିଲି ମୋ ସାମ୍ନାରେ ପ୍ରୀତି ଗଡ଼େଇ ଥିଲେ, ସେ ପଡ଼ିଗଲେ ଏବଂ ପଡ଼ିଗଲା ପରେ ଜଣାପଡ଼ିଲା ତ କିଛି ଜାଗାରେ ସେ କ୍ଷତ ବିକ୍ଷତ ହେଇଛନ୍ତି। ତ ଡାକ୍ତର ହିଁ କହିବେ କେଉଁ ପରିସ୍ଥିତି କ'ଣ ହେଇଛି ନ ହେଇଛି। ତ ମୁଁ ଭାବୁଛି ଯେଉଁ ଫାୟାରିଂ ହେଇଛି, ନିଶ୍ଚିତ ଭାବେ ଗୁଳି ତାକୁ ବାଜିଛି ଏବଂ ସେ ଆହତ ବର୍ତ୍ତମାନ ହେଇଛନ୍ତି। ଆମେ ତାଙ୍କୁ ନେଇକରି ମେଡିକାଲରେ ଆସିଛୁ ଏବଂ ମୁଁ ଶୁଣିଲି ଅନେକ ସାଥୀ, ଅନେକ ଆନ୍ଦୋଳନକାରୀ ଘାୟଲ ହେଇଛନ୍ତି। ମୁଁ ତାକୁ କଠୋର ଭାବରେ ନିନ୍ଦା କରୁଛି। ଗଣତାନ୍ତ୍ରିକ ଦେଶରେ ପ୍ରୋଟେଷ୍ଟ କରିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ସେମିତି କିଛି ପରିସ୍ଥିତି ନଥିଲା ଯେ ପୋଲିସ ଫାୟାରିଂ କଲା ଭଳି ପରିସ୍ଥିତି ନଥିଲା। ପୋଲିସ ଅନ୍ୟାନ୍ୟ ଯେଉଁ ଆକ୍ସନ ନେଲା, ରିଆକ୍ସନ କଲା, ସେ ତାର କିଛି ପରିସ୍ଥିତି ସେସବୁ ନଥିଲା। ତେଣୁ ସେ ପରିସ୍ଥିତିରେ ଆଜି ଯେଉଁ ହେଲା, ଏଇଟା ନିଶ୍ଚିତ ଭାବେ ଗଣତନ୍ତ୍ରକୁ ହତ୍ୟା କରାଗଲା। ଏବଂ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବର୍ତ୍ତମାନ ଝିଅ ବୋହୂଙ୍କ ଇଜ୍ଜତ ରହିବ କି ନାହିଁ? ଓଡ଼ିଶାରେ ଛାତ୍ରମାନଙ୍କର ଛାତ୍ର ସୁରକ୍ଷିତ ରହିବେ କି ନାହିଁ? ଚାଷୀ ଏବଂ ସାଧାରଣ ବର୍ଗ ଲୋକ ସୁରକ୍ଷିତ ରହିବେ କି ନାହିଁ? ବର୍ତ୍ତମାନ ସେ କଥା ଆସିଛି। ଆମେ ଡିମାଣ୍ଡ କରିବାକୁ ଯାଇଥିଲୁ। ସେଦିନ ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯେପରି ଭାବରେ ଜୀବନ ଚାଲିଗଲା, ତା ପ୍ରତିବାଦରେ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ଆମେ ପ୍ରୋଟେଷ୍ଟ କରିବାକୁ ଆସିଥିଲୁ।
ଆଉ କିଏ କିଏ ଆହତ ହେଇଛନ୍ତି ଆପଣଙ୍କର? ବବି ଦାସ ଆହତ ହେଇଛନ୍ତି?
ମୁଁ ଯାହା ଶୁଣିଛି, ଅନେକ ଅନେକ ନେତା କର୍ମୀ ଆହତ ହେଇଛନ୍ତି। ବବି ଦାସ ଆହତ ହେଇଛନ୍ତି, ଦେବୀ ମିଶ୍ର ଆହତ ହେଇଛନ୍ତି। ଏଠି ଏବେ ଜଷ୍ଟ ପହଞ୍ଚିଲେ ସୁଲତା ଦେଓ, ରାଜ୍ୟସଭା ସାଂସଦ, ସେ ମଧ୍ୟ ଆହତ ଅଛନ୍ତି। ଜଣାପଡ଼ିଯିବ ୟା ପରେ କ'ଣ ହେଇଛି। ମୁଁ ତ ତାଙ୍କୁ ଧରିକି ମେଡିକାଲକୁ ଆସିଛି। ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଭଗବାନ କରନ୍ତୁ।
କେବଳ ଗୋଡ଼ ମାଡ଼ ହେଇଛି ନା ଆଉ କିଛି?
ସେଟା କହିହେବନି, ସେ ବି ଠିକ ସେ କହିପାରୁନାହାନ୍ତି। ଆମେ ଯୋଉଠି ରକ୍ତ ପଡୁଛି, ଠିକ ଗୋଟେ ଗଡ଼ର ଗୋଟେ ପର୍ସନରେ ରକ୍ତ ପଡୁଥିବାର ମୁଁ ଦେଖିଲି। ଆଉ କୋଉଠି ବାଜିଛି ସେଟା ଡକ୍ଟର ହିଁ ବେଟର କହିବେ।
ବବି ଦାସ ଆହତ ହେଇଛନ୍ତି, ପ୍ରୀତି ଘଡ଼େଇ ଆହତ ହେଇଛନ୍ତି, ଆପଣ ବି ଆହତ ହେଇଛନ୍ତି?
ରବର ବୁଲେଟ ବାଜିଲା, ରବର ବୁଲେଟ ବାଜିଲା।
ଆପଣଙ୍କ ଛାତିରେ ରବର ବୁଲେଟ। ମ୍ୟାଡାମ, କେମିତି ଅଛି ଏବେ?
ବହୁତ ଜୋରେ ପେନ୍ ହେଉଛି। ମୁଁ ସେଇଠି ପଡ଼ି ମଧ୍ୟ ଗଲି, ମୋତେ ଆମ୍ବୁଲାନ୍ସ ନେଇକି ଆସିଲେ।
ଆପଣ ଦେଖୁଥିବେ ସୁଲତା ଦେଓ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। ଛାତିରେ ବୁଲେଟ ମାଡ଼ ହେଇଛି ସେ କହୁଛନ୍ତି। ଟିୟର ଗ୍ୟାସ୍ ପାଣି ମାଡ଼ ହେଲା, ସେଥିରେ ଅନେକ ବିଜେଡି ନେତା ଆହତ ହେଇଛନ୍ତି। ପ୍ରତାପ ଜେନା ମଧ୍ୟ ଆସିଛନ୍ତି, ଲେଲିନ ମହାନ୍ତି ଆସିକି ପହଞ୍ଚୁଛନ୍ତି, ପ୍ରୀତି ଘଡ଼େଇ ଆହତ ହେଇଛନ୍ତି, ଅଲ୍ଟ୍ରାସାଉଣ୍ଡ ଚାଲିଛି, ସୁଲତା ଦେଓ ଆହତ ହେଇଛନ୍ତି। ଆଉ କଣ ଅବସ୍ଥା ଅଛି?
ଇନହ୍ୟୁମାନ, ଏଇଟା ଇନହ୍ୟୁମାନ। ମାନେ ଗୋଟେ ସରକାର ଯଦି ୟୁଜ କରିବ ପୋଲିସକୁ ଜଣେ ମହିଳା ଏମପିଙ୍କୁ ମାରିବା ପାଇଁ, ଡାନି ଗଡେଇ ପରି ଜଣେ ଆଗଧାଡିର ଲିଡରକୁ ମାରିବା ପାଇଁ, ବବି ଦାସଙ୍କ ପରି ଦଳର ସିନିୟର ଲିଡର ପାଇଁ, ତାର ଅର୍ଥ ଏ ସରକାର ଡରୁଛି। ଜଣେ ଝିଅ, ଆମ ସମସ୍ତଙ୍କର ଭଉଣୀ, ଆପଣଙ୍କର ନେଗ୍ଲେକ୍ଟ ଯୋଗୁଁ ଆଜି ଆମ ଭିତରେ ସିଏ ନାହାନ୍ତି। ଆପଣ ତାକୁ ନେଇକରି ଯେତେବେଳେ ଗୋଟେ ପ୍ରୋଟେଷ୍ଟ ହଉଛି, ଯୋଉଟା ଗୋଟେ ଆନାଉନ୍ସଡ ପ୍ରୋଟେଷ୍ଟ, ଯାହାକୁ ଘୋଷଣା କରାଯାଇଛି, ଆଜି ଆପଣ ନିଜେ ଯୋଉଠି କଥାବାର୍ତ୍ତା
ଖବର ଆସୁଛି ଏବେ ବବି ଦାସ ଆପୋଲୋରେ ଆଡମିଟ୍ ହେଇଛନ୍ତି, ଆଇସିୟୁରେ ଅଛନ୍ତି।
ଆଉ ଅନେକ ସିଏ ମଧ୍ୟ ଆଜି ଆହତ ହେଇଛନ୍ତି। ପୋଲିସ ଯୋଉ ବର୍ବରତାର ସହ ଇଣ୍ଟରାକ୍ଟ କରିଛି ମ୍ୟାଡାମ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ପ୍ରଥମ ୱାଟର ମାଡ଼, ଯୋଉ ପାଣି ମାଡ଼ ଯୋଉ କରିଛନ୍ତି, ତାପରେ ଯୋଉ ରବର ବୁଲେଟ ଫାୟାର କରିଛନ୍ତି, ଏଇଟା ଏଗେନଷ୍ଟ ପୋଲିସ ମାନୁଆଲ। ଆମେ ଆଶ୍ଚର୍ଯ୍ୟ ଆଉ ୟାକୁ ଆମେ ନିନ୍ଦା କରୁଛୁ। ଆମେ ଏତିକି ଖାଲି ଚେତେଇ ଦଉଛୁ, ସରକାର ଯୋଉ ଟାଇପର କାମ କରୁଛି, ଏଇଟା ବହୁତ ଖରାପ କରୁଛି।
ନ୍ୟାୟ ମାଗିବାକୁ ଯାଇଥିଲା, ଆହତ ହେଇଗଲେ।
ଦେଖନ୍ତୁ, ନ୍ୟାୟ ତ ଆମେ ଯେମିତି ହେଲେ ନବୁ, ଭଲରେ ନବୁ, ନହେଲେ ଛଡେଇକିରି ନବୁ। କିନ୍ତୁ ଯୋଉ ଟାଇପର ସେମାନେ କରୁଛନ୍ତି, ଏତିକି ସେ କ୍ଲିୟର ରୁହନ୍ତୁ, ଭଲ ହଉନାହିଁ। ତାର ଯୋଉ ଉଚିତ ପଦକ୍ଷେପ ନେବା ଦରକାର, ବିଜୁ ଜନତା ଦଳ ନବ। ଆଜି ତ ମାତ୍ର ଟ୍ରେଲର, ଆଗକୁ କଣ ହବ ସେ ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଜଣେ ମହିଳା ସାଂସଦ, ସିଏ ତାଙ୍କୁ କଣ ମାରି ପକଉଥିଲେ। ୟାଙ୍କ ଉପରେ ରାଗ କାହିଁକି ନା ଯେତେବେଳେ ଚୋରି କରିକିରି ଲୁଚେଇକିରି ଶବକୁ ନେଇକିରି ଯାଉଥିଲେ, ଯୋଉଟା ଜଣେ ମାନେ ସତରେ କେବେ ମରିଛନ୍ତି ତ ଲୋକ ଜାଣିନାହାନ୍ତି। ଯେହେତୁ ସିଏ ଯାଇକିରି ରାତିରେ ଠିଆ ହେଇଥିଲେ, ଆଜି ସେଇଥିପାଇଁ ସିଏ ଶତ୍ରୁ। ତାଙ୍କୁ ପୋଲିସ ଦ୍ୱାରା ଲଗେଇକିରି ଏ ଗଭର୍ଣ୍ଣମେଣ୍ଟ ଟାର୍ଗେଟ କରୁଛି। ଆମେ ନିନ୍ଦା କରୁଛୁ, ଆଗାମୀ ଦିନ ପାଇଁ ପୁଣି ଥରେ ପ୍ରସ୍ତୁତ ହଉଛୁ।
ଆଚ୍ଛା, କେତେ ମହିଳା ନେତ୍ରୀ ଆହତ ହୋଇଛନ୍ତି ମ୍ୟାଡାମ?
ବହୁତ ସାରା ମହିଳା ନେତ୍ରୀ ଆହତ ହେଇଛନ୍ତି। ତାଙ୍କ ଉପରେ ଅନ୍ଧାଧୁନ ପାଣି ଛଡାଯାଇଛି, ଟିୟର ଗ୍ୟାସ୍ ଛଡାଯାଇଛି, ବୋମା ମାଡ଼ରେ ବହୁତ ବହୁତ ଜଣ ଶିକାର ହେଇଛନ୍ତି। ଏଇଟା ଦେଖନ୍ତୁ, ଗଣତନ୍ତ୍ର ସରକାରରେ ଆମର କଣ ରାଇଟ୍ସ ନାହିଁ ପ୍ରୋଟେଷ୍ଟ କରିବା? ଆମେ କଣ ଲୋକଙ୍କ ପାଇଁ ଛିଡା ହେଇପାରିବୁ ନା? ଆମେ କଣ ଲୋକଙ୍କ ପାଇଁ ଆନ୍ଦୋଳନ କରିପାରିବୁ ନା? ଆମେ ଗୋଟେ ପିସଫୁଲ ପ୍ରୋଟେଷ୍ଟ ପାଇଁ ଆସିଥିଲୁ ଆଜ୍ଞା। ଆମ ପ୍ରୋଟେଷ୍ଟ ଷ୍ଟାର୍ଟ ହଉ ହଉ ସବୁ ଲିଡର୍ସକୁ ଉଠେଇ ନେଇଗଲେ।
ମ୍ୟାଡାମ, ସୁଲତା ଦେବଙ୍କ ଅବସ୍ଥା ବୋଧେ ଖରାପ ଅଛି ଯାହା ଲାଗୁଛି, ବୁଲେଟ ମାଡ଼ ହୋଇଛି। ଆପଣ ତାଙ୍କୁ ହସ୍ପିଟାଲାଇଜ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ।
ଆମେ ନେଇକି ଆସିଛୁ, ଦେଖାଯାଉ କଣ କହୁଛନ୍ତି ଡକ୍ଟର। ବହୁତ ଗମ୍ଭୀର ଭାବେ ଆହତ ବାଜିଛି ସେ। ସେତେବେଳେ ଅଧଘଣ୍ଟା ବେଳୁ ପେନ୍ କହିଲେଣି। ଆମେ ଏବେ ନେଇକି ଆସୁଛୁ, ଦେଖାଯାଉ କଣ ହଉଛି।
ଆପଣ ଦେଖୁଥିଲେ ଭବାନୀ, କ୍ୟାପିଟାଲ ହସ୍ପିଟାଲ ଅବସ୍ଥା କେମିତି ଅଛି। ପ୍ରୀତି ଘଡ଼େଇ ଅଲ୍ଟ୍ରାସାଉଣ୍ଡ ରୁମକୁ ଯାଇଛନ୍ତି, ତାଙ୍କର ପତ୍ନୀ ଝିଲିକ ବାହାରେ ଅପେକ୍ଷା କରିଛନ୍ତି। ସୁଲତା ଦେବ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆଡମିଟ୍ କରାଯିବ। ଅନେକ ବିଜେଡିର ବରିଷ୍ଠ ନେତା ଆସିକି ଏଠି ଧୀରେ ଧୀରେ ପହଞ୍ଚୁଛନ୍ତି। ଏଭଳି ଭାବେ ଆହତ ହୋଇଥିବା ବିଜେଡି ନେତାମାନେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। ଏଫଏମ୍ କଲେଜର ଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଲୋୟର ପିଏମଜି ଆଜି ପ୍ରୋଟେଷ୍ଟ କରୁଥିଲେ ବିଜେଡିର ତମାମ ନେତାମାନେ। ଏଭଳି ଭାବେ ସେମାନେ ବୁଲେଟ ମାଡ଼, ପାଣି ମାଡ଼ ଖାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଓ ଆହତ ହେଇକି ହସ୍ପିଟାଲାଇଜ ହେଉଛନ୍ତି।
ତ ଲୋୟର ପିଏମ୍ଜିର ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କ୍ୟାପିଟାଲ ହସ୍ପିଟାଲରେ କିଛି ବିଜୁ ଜନତା ଦଳର ବିଧାୟକ ନେତା ଏମାନେ ମଧ୍ୟ ଆହତ ହୋଇଥିବାର ଚିତ୍ର, ସାଂସଦ ମଧ୍ୟ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଜୁ ଜନତା ଦଳ ଏହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛି। ଲଗାତାର ଭାବରେ ଖବର ମଧ୍ୟ ଦେଖେଇବୁ ଆମେ, ଚିତ୍ର ମଧ୍ୟ ଦେଖେଇବୁ, ଏହାକୁ ନେଇକରି ଆଲୋଚନା ମଧ୍ୟ ଆଗକୁ ବଢ଼ିବ।